ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ପୁଣି ଥରେ ଆମ ଦାଶରା ଫାର୍ମୀ଼ଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମହୁଳ ମଞ୍ଜି ବା ଟୁଲ ବିଷୟରେ। ଆପଣମାନେ ଶୁଣିଥିବେ ଏହି ଟୁଲ ମଞ୍ଜି ବିଷୟରେ। ଏହି ଟୁଲ ମଞ୍ଜି କେଉଁ ଗଛରେ ଫଳେ? ଏହି ମଞ୍ଜି ମହୁଳ ଗଛରେ ଫଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖିବା ପାଇଁ ମୁଁ ଚାହିଁବି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଙ୍ଗଲରେ ମହୁଳ ମିଳିଥାଏ। ସେହି ମହୁଳରୁ ମାନେ ମହୁଳ ହେବା ପରେ ଟୁଲ ମଞ୍ଜି ଫଳିଥାଏ। ତେବେ ଏହି ଟୁଲ ମଞ୍ଜିକୁ କାହିଁକି ସେଠାକାର ଅଧିବାସୀମାନେ ବା ସେଠାକାର ରାୟଗଡ଼ା ଜିଲ୍ଲାର ପଲ୍ଲୀଗ୍ରାମରେ ବସବାସ କରୁଥିବା ଲୋକମାନେ କାହିଁକି ଏହି ମଞ୍ଜିକୁ ସଂଗ୍ରହ କରିଥାନ୍ତି? ଆପଣମାନେ ଜାଣନ୍ତି, ସୂର୍ଯ୍ୟମୁଖୀ, ଚିନାବାଦାମ, ରାଶି, ଅଳସୀ ଏଭଳି ଅନେକ ମଞ୍ଜି ଅଛି ଯେଉଁଥିରେ କି ତେଲ ପ୍ରସ୍ତୁତ କରାଯାଇଥାଏ। ଠିକ୍ ସେହିଭଳି ଏହି ଟୁଲ ମଞ୍ଜିରୁ ମଧ୍ୟ ତେଲ ପ୍ରସ୍ତୁତି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ବିଳମ୍ବ ନ କରି ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ କିଛି ଚାଷୀମାନେ ଅଛନ୍ତି ଏବଂ ପଲ୍ଲୀ ଗ୍ରାମର କିଛି ବାସିନ୍ଦା, ଗ୍ରାମ ନିବାସୀମାନେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଟୁଲ ମଞ୍ଜି କିପରି ସଂଗ୍ରହ କରାଯାଇଥାଏ ଏବଂ ସେହି ମଞ୍ଜି ସଂଗ୍ରହ କରିବା ପରେ ସେହି ମଞ୍ଜିକୁ କିପରି ଶୁଖାଯାଇଥାଏ, କେତେ ଦିନ ରଖାଯାଏ, ତାପରେ ଯାନ୍ତ୍ରିକ କଳରେ ନେଇ ତାକୁ ତେଲ ପିଡ଼ିବା ପାଇଁ ପ୍ରସ୍ତୁତ କରାଯାଇଥାଏ। ତେବେ ଚାଲନ୍ତୁ, ଆଜି ଆମେ ସମସ୍ତ ପ୍ରକାରର ସୂଚନା ପାଇବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାଶରା କୃଷିକା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଦାଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆସି ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ନିକଟସ୍ଥ ଶିକପାଇ ଗ୍ରାମରେ। ଏଠି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବାସ କରନ୍ତି। ଏଠି ମାଣ୍ଡିଆ, ଧାନ, କୋଶଲା ଏମିତି ବିଭିନ୍ନ ପ୍ରକାର ଚାଷବାସ କରନ୍ତି। ସେଇ ଭିତରୁ ତେନ୍ତୁଳି ଆଉ ଟୁଳ, ମହୁଲ ଏମିତି ବି ତାଙ୍କର ଚାଷ ହୁଏ। ଆଜି ଆପଣମାନଙ୍କୁ ଦେଖେଇବୁ ଟୁଳ କେମିତି ସଂଗ୍ରହ ହୁଏ, ଟୁଳକୁ କେମିତି ଆଣିକି ଭାଙ୍ଗିକି ତାଙ୍କେ ଶୁଖେଇବେ ଆଉ ସେମାନେ କେମିତି ମିଲରେ ନେଇକରି ମିଲିଂ କରିକି ତେଲକୁ କିପରି ଭାବରେ ପ୍ରସ୍ତୁତ କରିବେ ଆଉ ସେଟାକୁ କେଉଁ କେଉଁ କାମରେ ଲଗାଇବେ, ସେ ବିଷୟରେ ଆପଣମାନଙ୍କୁ, ଆମର ଦର୍ଶକମାନଙ୍କୁ ଆମେ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ କିଛି ଦେଖେଇବୁ। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆମର ଦାଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି ଆପଣମାନଙ୍କ ପାଖକୁ। ଆପଣ ଟିକେ କୁହନ୍ତୁ ଆମର ଦର୍ଶକମାନଙ୍କୁ, ଟୁଳ କେମିତି ସଂଗ୍ରହ କରାହୁଏ, କେମିତି ତୁମେ ଚୋପା ଚଢ଼େଇକି କେମିତି କେମିତି କରୁଛ, ସେ ବିଷୟରେ ଆମର ଦର୍ଶକମାନେ କହିଲେ ଆପଣମାନଙ୍କଠୁ, ଆପଣଙ୍କ ମୁଖରୁ କିଛି ଶିଖିପାରିବେ। ମହଲ ଫୁଲ ସରିଲା ପରେ କେତେ ଦିନ ଭିତରେ ଟୁଳ ସଂଗ୍ରହ କରାହୁଏ?
2 ମାସ ପରେ।
2 ମାସ ପରେ ହେଇଯିବ ଆଜ୍ଞା?
ହଁ।
ଟୁଳ ଗୋଟେ ମନେକର ଗଛରୁ ଗୋଟେ ଥର ପାଚିଯିବ ନା ଆଉ ଗୋଟେ ଥର, ଦୁଇ ଥର ଲାଗେ ଏମିତି ପାଚିବ ନା ଗୋଟେ ଥରକ ପାଚିଯିବ ଆଜ୍ଞା?
ଗୋଟେ ଥର ପାଚିବ ନାହିଁ।
ସେଟା ଦୁଇ ଥର ପାଚିବ?
ପାଚିବ ମାନେ ସବୁଆଡ଼େ ହେଲା ପରେ ବିଚିବ, ସେମିତି ପାଚିବ।
ସାର୍, ଆପଣ ତ ଏତେ ଆମର ଦର୍ଶକ ଭାଇମାନଙ୍କୁ କହିଦେଉଛନ୍ତି କେମିତି ହେଇଛି ଆଉ କେମିତି ପାଚୁଛି ସେ ବିଷୟ କହୁଛନ୍ତି। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ଗ୍ରାମ ଶିକପାଇ, ଜୟସିଂ କନ୍ୟାଗା, ଶିକରପାଇ ପଞ୍ଚାୟତ।
ଶିକପାଇ ଗ୍ରାମ।
ଶିକପାଇ ଗ୍ରାମ।
ଆମ ଦର୍ଶକ କୁହନ୍ତୁ, ଆପଣମାନେ ଟୁଳ ପାଚିଲେ ସଂଗ୍ରହ କରନ୍ତି ନା ଆପଣ ଗଛରୁ ତୋଳି ଦିଅନ୍ତି?
ନାଇଁ, ତଳକୁ ପଡ଼ିଲେ ବେଟି ଆଣୁଛୁ।
ଆଉ ପାଚି ଯାଇକରି ତଳକୁ ପଡ଼ିଲେ ହିଁ ଆପଣ ବେଟି କରି ଆଣନ୍ତି?
ହଁ।
ଆପଣମାନେ ନିଜ ନିଜ ମହୁଲ ଗଛ ସଂଗ୍ରହ କରନ୍ତି ନା ଅନ୍ୟ ଲୋକମାନଙ୍କ ପାଖରେ ବି ଯାଆନ୍ତି?
ପଡ଼ିବାଟା ଯିଏ ମଧ୍ୟ ଯାଇକିନା ଟେଟିଲେ ହେବ।
ହଁ, ଆପଣ କହିବା କଥା, ମନେକର ଗାଁରେ ଯଦି ମହୁଲ ଗଛ ଅଛି, ମାନେ ପଡ଼ିଲେ ହିଁ ଯାହାର ବି ପଡ଼ିଥିଲେ ସେଇଟା ଗୋଟେ ଆଣିଲେ ଆପଣମାନେ କିଏ କିଛି କହିବେ ନାହିଁ?
କି ନାଇଁ, କିଛି କହିବେ ନାହିଁ।
ଗାଁ ଲୋକ ସମସ୍ତେ ସେମିତି ଆଣିକି
ସେମିତି ବ୍ୟବହାର କରନ୍ତି।
ଆଜ୍ଞା, ଆମ ଦର୍ଶକମାନଙ୍କୁ କୁହନ୍ତୁ, କେଉଁ ପ୍ରକାର ଗଛରେ ଟୁଳ ଅଧିକ ସଂଗ୍ରହ ହୁଏ?
ଟିକେ ବଡ଼ ଗଛ ହେଇଥିଲେ ଟିକେ ମୋଟା ହେଇଥିଲେ।
ମାନେ ଆପଣ କହିବା କଥା, ଗଛଟା ହୃଷ୍ଟପୃଷ୍ଟ ଥିବ, ବହୁତ କେନ୍ଦା ଥିବ, ସେମିତି ଗଛରେ ଅଧିକ ଟୁଳ ହୁଏ।
ହଁ, ଟିକେ ବଡ଼ ଗଛ ହେଇଥିବ, କନ୍ଦା କୁନ୍ଦ ପଡ଼ିଥିଲେ ଭଲ ଆଇବ ଫଳ।
ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ସାର୍, ଗୋଟେ ବସ୍ତା କଞ୍ଚା ଟୁଳକୁ ଶୁଖେଇଲେ କେତେ ବସ୍ତା, କେତେ କେଜି ହେବ?
ମିନିମମ୍ 25 କେଜି ହେଇପାରେ ଗୋଟେ।
50 କେଜି ବସ୍ତାର ଟୁଳକୁ ଆଣିକି ଚୋପା ଯାହା ଶୁଖେଇକି ଇଏ କଲେ 25 କେଜି ବାହାରିବ?
ହଁ, 25 କେଜି ଖଣ୍ଡେ ହେବ।
ଆମ ଦର୍ଶକ ଭାଇମାନଙ୍କୁ ଟିକେ କୁହନ୍ତୁ ଆଜ୍ଞା, କେତେ ଦିନ ଟୁଳକୁ ଶୁଖେଇଲେ ଶୁଖେଇବାକୁ ପଡ଼ିବ?
3 ଦିନ ଇଏ କରିବ, ଇଏ ଚୋପା ଚଢ଼େଇ ଦେଇକିନା 3 ଦିନ ଶୁଖେଇଲେ ସେମିତି ହେବ।
ଆଉ ତେଲ ମିଲିଂ କରିବା ପାଇଁ ଆରାମସେ 3 ଦିନ ଶୁଖେଇଲେ ହେଇଯିବ?
ହେଇଯିବ 3 ଦିନରୁ।
50 କେଜି ଟୁଳକୁ ଆପଣ ଯଦି ମିଲରେ ନେଇକରି ପେଡ଼ିଲେ କେତେ ଲିଟର ତେଲ ବାହାରିବ ଆଜ୍ଞା କୁହନ୍ତୁ?
15-20 ଲିଟର ଏମିତି ମିନିମମ୍ରେ ବାହାରିବ।
15-20 ଲିଟର ବାହାରିବ।
ହଁ।
ଆଜ୍ଞା, ଆପଣମାନେ ତ ମହୁଲ ଗଛରୁ ଟୁଳ ସଂଗ୍ରହ କରୁଛନ୍ତି, ସେଟାକୁ ବନ୍ୟଜନ୍ତୁ ବି ଅଛି, ଆମର ଛେଳି ହେଉ, ମେଣ୍ଢା ହେଉ, ଗାଈ ଗୋରୁ ଅଛି, ହେଲେ ଏମିତି କେଉଁ କେଉଁ ପଶୁ ପକ୍ଷୀ ସେ ଟୁଳକୁ ଖାଆନ୍ତି ଆଜ୍ଞା କୁହନ୍ତୁ?
ଚଢ଼େଇ, ଯାହା ଛେଳି, ଗୋରୁ, ଏମିତି ଗାଈ ମଧ୍ୟ ଖାଇବେ ଖଣ୍ଡେ ଖଣ୍ଡେ। ତାପରେ ବଣରେ ଥିବା ଯେଉଁ ଜନ୍ତୁ ଫନ୍ତୁ ମଧ୍ୟ, କୋଟରା ସବୁ ଇଏ ଠେକୁଆ ଫେକୁଆ ବି ଖାଇବେ, ଖାଆନ୍ତି।
ଆଜ୍ଞା।
ହଁ।
ଆମର ଦର୍ଶକମାନେ ପଚାରି ପାରନ୍ତି ଆପଣଙ୍କୁ, କଞ୍ଚା ଟୁଳକୁ ଖାଆନ୍ତି କି?
ହଁ, ଲୋକମାନେ ମାନେ ମଣିଷ ମଧ୍ୟ ଖାଆନ୍ତି। ତାର ଚୋପାକୁ ଚଢ଼ା ହେଇକିନା ଟୋଡ଼କୁ ନାହିଁ, ଭିତର ଚୋପାକୁ, ମଞ୍ଜିକୁ ନୁହଁ।
ସେ ଟୁଳକୁ ମଞ୍ଜିକୁ ଖାଇବେ ନାହିଁ, ସେ ଉପରେ ଥିବା ଚୋପାକୁ ଚୋପା ଟିକେ ଚାଞ୍ଚି ଦେଇକରି ସିଝେଇ କରି ଖାଇବେ।
ଖାଇବେ। ହଁ, ଖାଇବେ ସେଟା ଟୋଡ଼କୁ।
ଆଜ୍ଞା, ଆପଣମାନେ ଟୁଳ ତ ସଂଗ୍ରହ କରୁଛନ୍ତି, ଆଉ ଯଦି ଆପଣମାନେ ଯଦି ବିକିଲେ ସେ ଟୁଳକୁ କେତେ ରେଟ୍ରେ ଦିଅନ୍ତି?
ଏମିତି ନିମ୍ନରେ 25 ଟଙ୍କା, 30 ଟଙ୍କା ହେଇପାରିବେ।
ହେଇପାରିବ।
ହଁ।
ଠିକ୍ ଅଛି। ଆପଣମାନେ ତ ଟୁଳ ସଂଗ୍ରହ କଲେ, ଶୁଖେଇଲେ, ଯାହା ବି କଲେ, ସେଟାକୁ ଆପଣମାନେ ମିଲରେ ନେଲେ, ମିଲରେ ନେଇକି ତେଲ ମିଲିଂ କରିଦେଲେ, କଲା ପରେ ଆପଣମାନେ ସେ ତେଲକୁ ସିଧାସଳଖ ଭାବରେ ଆଣିକି ଖାଇବା ବାବଦରେ ବ୍ୟବହାର କରନ୍ତି ନା ତା'ର ଉପାୟ କ'ଣ ଅଛି ଆଜ୍ଞା?
ଅଛି ତାର ଉପାୟ।
କୁହନ୍ତୁ।
ଯେଉଁ ରୋଷେଇ କିନା ମିଲିରୁ ଆଣିଲେ, ରୋଷେଇ କିନା ତାପରେ ସେଟା ଇଏ ଯେଉଁ ପିତା ଯାକ ଯିବ ନାହିଁ, ପିତା ଗଲେ ଏକା ତାକୁ ଖାଆନ୍ତି।
ହଁ, ହେଲେ ପିତା ଆପଣମାନେ ଯିବାକୁ ତ ଖାଆନ୍ତି ବୋଲି କହୁଛନ୍ତି, ହେଲେ ସେ ପିତା ଯିବା ପାଇଁ କ'ଣ କରାଯାଏ?
ସେଟା ହେଲା କି ଗଛ, ଚାକୁଣ୍ଡା ଗଛ ଯାକ ଡାଳ ପକାଇବାକୁ ହେବ।
ଡାଳ ପକାଇବାକୁ ପଡ଼ିବ।
ହଁ।
ସେ ଡାଳକୁ କେତେ ଦିନ ଭିତରେ ବାହାର କରାଯାଏ?
ଗୋଟେ ଦିନ ପାଳେ ଏମିତି ରୋଷେଇ କରିଦେଇକିନା ତାର ଇଏରେ ଗରମ ଥିବା ଯାଏ ପକେଇଲେ ହେବ।
ତାପରେ ଆପଣ କୁହନ୍ତୁ, ସେ ତେଲକୁ ପୁରା ଏମିତି ଜାଲି ସହିତ ଛାଣନ୍ତି କି ଆଉ କେମିତି କରନ୍ତି?
ନାଇଁ, ସେଟା ରଖିଦେଲେ ବି ଚଳିବ, ନହେଲେ ଜାଲି ସାଥିରେ ଚାଳିଲେ ବି ହେବ ଏକା।
ହଁ, ଠିକ୍ ଅଛି ଆଜ୍ଞା। ଆପଣ ଦର୍ଶକଙ୍କୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆପଣମାନେ ଯେଉଁ ତେଲ, ଯେଉଁ ଟୁଳ ତେଲ ବିକୁଛନ୍ତି, ତାହେଲେ କେତେ ଲେଖା ବିକୁଛନ୍ତି?
ସେଟା ଲିଟର ପଡ଼ିଯାଏ 150 ଟଙ୍କା, 150 ଏମିତି ବିକୁଛନ୍ତି ଲୋକ ନେଇକିନା ପିଡ଼େଇ ଦେଇକି ସେମିତି।
ହେଲା।
ହଁ ପ୍ରକାର।
ଭାଇ, ଆପଣ ଏ ଗାଁ ବାସିନ୍ଦା କି?
ଆମେ ଏ ଗ୍ରାମର ନୁହଁ, ଶିକରପାଇ ଆମ ପଞ୍ଚାୟତ। ଶିକର ପଞ୍ଚାୟତରୁ ବର୍ତ୍ତମାନ ଆମେ ଏଠି ସବୁ ପ୍ରକାର ଜିନିଷ କିଣୁଛୁ, ଯଥା କୋଶଳା ହଉ, ମାଣ୍ଡିଆ ହଉ, ମହୁଲ ହଉ, ଟୋଲ ମଞ୍ଜି ବି ଆମେ କିଣୁଛୁ।
ଓ ହେଲେ ଆପଣଙ୍କର ଶିକରପାଇ ଘର।
ହଁ।
ଆପଣ ଏଠି ଆସିକି ଟୁଳ, ତେନ୍ତୁଳି ଯାହା ବି ମିଳୁଛି, ସେଇଟା ଆପଣ କିଣିକରି ନିଅନ୍ତି?
କିଣିକି ନେଉଛୁ। ସେସବୁ ଆମେ କିଣିକି ନେଉଛୁ, ଯାହା ବି ଫସଲ ଉତ୍ପାଦନ ହେଉଛି, ଏଇ ପ୍ରକାର ସବୁ କୋଶଳା, ମାଣ୍ଡିଆ, ଟୋଲ ସବୁ ପ୍ରକାର ଜିନିଷ ନେଉଛୁ।
ଆପଣ ଟିକେ କୁହନ୍ତୁ ଭାଇ, ଆମ ଦର୍ଶକମାନଙ୍କୁ, ଆପଣଙ୍କୁ ଯଦି କଣ୍ଟାକ୍ଟ କଲେ ଆପଣ ମହୁଲ ହେଉ କି ତେନ୍ତୁଳି ହେଉ କି ପଣସ ହେଉ କି ଯାହା ବି ଦେଇପାରନ୍ତି କି, ଦେଇପାରିବେ କି?
ହଁ, ଆମକୁ କଣ୍ଟାକ୍ଟ କଲେ।
ମାନେ ବେପାରୀ ଯଦି ଆପଣଙ୍କୁ ଯଦି ଯୋଗାଯୋଗ କରିବେ ବୋଇଲେ?
ହଁ, ଯୋଗାଯୋଗ କରିବେ ଯଦି, ଆମର ଯଦି କିଏ ଯଦି ବଡ଼ ସାହୁକାରୀ ଆମର ଯଦି କଣ୍ଟାକ୍ଟ କରିବେ, ତାହେଲେ ମହୁଲ ହଉ, କରଞ୍ଜ ହଉ, ଟୋଲ ମଞ୍ଜି ହଉ, ଆମେ ବି ତାଙ୍କୁ ସଂଗ୍ରହ କରି ଦେଇପାରିବୁ।
ତାହେଲେ ଆମ ଦର୍ଶକମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଟିକେ କୁହନ୍ତୁ।
ଆମ ମୋବାଇଲ ନମ୍ବର ହେଉଛି 9556595381।
ଏଇ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କଲେ ଯେତିକି ଆପଣ ସଂଗ୍ରହ କରୁଛନ୍ତି, ସେଇଟା ଆପଣ ସେମାନଙ୍କୁ ବି ଦେଇପାରିବେ।
ଦେଇପାରିବି ଏଇ ନମ୍ବର ଯୋଗାଯୋଗ।
ଧନ୍ୟବାଦ ଭାଇ। ଆପଣ ଆମର ଦାଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆମକୁ ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ ଆପଣଙ୍କୁ ନମସ୍କାର ଆଜ୍ଞା।
ନମସ୍କାର।